29 ସାଲ ବିଛା ଏକ ଦିନ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 64 ଅଙ୍କ। ରବିନାରାୟଣ ବିଶାଖା ତୁଳାରୁ ବିଶାଖା ବିଛାକୁ ମଧ୍ୟାହ୍ନ 1:05ରେ ଗମନ କରିବେ। ବିଛା ସଂକ୍ରାନ୍ତି ଆଜି ହେଉଛି। ଏ ସଂକ୍ରାନ୍ତିର ନାମ ହେଉଛି ମହୋଦରୀ। ସଂକ୍ରାନ୍ତି ହେଉଛି ସର୍ପଜାତି, ମୃତ ବୟସ। ମୃତ ବୟସ ମାନେ ବୃଦ୍ଧ ଏକଦମ ବୟସ। ସଂକ୍ରାନ୍ତି ପୁରୁଷ ବଉଳ ଫୁଲର ମାଳ ପକେଇକି ବରାହ ଉପରେ ବସି ଖଡ଼ଗ ଧରି ଭିକ୍ଷାନ୍ନ ଭୋଜନ କରିକି ଦକ୍ଷିଣକୁ ମୁଖ କରି ପଶ୍ଚିମକୁ ଗମନ କରିବେ। ସଂକ୍ରାନ୍ତି ଯେହେତୁ ବିଛା ରାଶିରେ ହେଉଛି, ବିଛା ରାଶିରେ କେତୁ ଗ୍ରହ ବି ଅଛନ୍ତି। ଦ୍ୱାଦଶରେ ରବିନାରାୟଣ ରାଜା, ଦ୍ୱାଦଶରେ ତାଙ୍କର ସେନାପତି ଅଛନ୍ତି। ଦ୍ୱାଦଶ ସେନା ରବିଙ୍କର ଦ୍ୱାଦଶରେ ମଙ୍ଗଳ ରହିଲେ ଭଲ ନୁହେଁ। ଏହି ସମୟରେ ପୋଲିସ, ଡିଫେନ୍ସ ଏସବୁ ଦିଗରେ କିଛି ସହଯୋଗର କମ୍ ଆସିବ ସମ୍ଭାବନା ଅଛି। 20 ତାରିଖ ପରେ ଯେତେବେଳେ ରବିନାରାୟଣ ଆସିଯିବେ ଅନୁରାଧା ବିଛାକୁ, ଏବେ ବିଶାଖା ବିଛାରେ ଅଛନ୍ତି, ଅନୁରାଧା ବିଛା ଆସିଗଲେ ସେତେବେଳେ ହେଉଛି ଶନିଙ୍କ ନକ୍ଷତ୍ର। ରବି ଶନିଙ୍କ ଗୃହରେ ରହିଲେ, ଶତ୍ରୁ ଗୃହରେ ରହିଲେ ସରକାରୀ ସମ୍ବନ୍ଧିତ କିଛି ଅସନ୍ତୋଷ ହେବ, ଜନ ଅସନ୍ତୋଷ ହେବ, ପ୍ରଜାମାନେ ବା ଲୋକମାନେ, ଜନସାଧାରଣମାନେ ଅସନ୍ତୁଷ୍ଟ ହେବେ। ଶନି ହେଉଛନ୍ତି ତେଲ ସମ୍ବନ୍ଧିତ, ଜାଳେଣୀ ଜିନିଷ ସମ୍ବନ୍ଧିତକୁ ନେଇକି ବହୁତ ଅସନ୍ତୁଷ୍ଟ ହେବେ। କିଛି ଆକ୍ସିଡେଣ୍ଟ ହେବ। ମାସର ଶେଷ ବେଳକୁ ମାସର ଝଡ଼ ବର୍ଷାର ବି ସମ୍ଭାବନା ଅଛି। ପଡ଼ୋଶୀ ରାଜ୍ୟ ସହିତ ମଧ୍ୟ କିଛି ଉତ୍ତେଜନା ରହିବ। ଏଥିପାଇଁକି ଏଇ ସଂକ୍ରାନ୍ତି ଯେହେତୁ ରବି ନାରାୟଣ ଜଳ ତତ୍ତ୍ୱରେ ରହୁଛନ୍ତି, କିନ୍ତୁ ଏ ଘର ହେଉଛି ଯେହେତୁ ବି ମଙ୍ଗଳଙ୍କର ଗୃହ ହେଉଛି, ମଙ୍ଗଳ ବି ଦ୍ୱାଦଶରେ ଅଛନ୍ତି, ତାଙ୍କ ଘରରେ ନାହାନ୍ତି। ଦ୍ୱାଦଶ ଦୃଷ୍ଟି ଭଲ ନୁହେଁ। ମଙ୍ଗଳଙ୍କର ଗୃହ ହେଲେ ମଧ୍ୟ ଏଇଟା ଜଳ ତତ୍ତ୍ୱ ହେଉଛି। ସେଥିପାଇଁକି ଏହି ସମୟରେ ସମୁଦ୍ରର ଜଳ ଜିନିଷ, ମାଟି ତଳ ଜିନିଷ, ଏ ଘର ହେଉଛି ମାଟି ତଳ ବା ଭୂତଳର, ଏଇ ଘରଟା ହେଉଛି ଭୂତଳ ସମ୍ବନ୍ଧିତ କିଛି ସନ୍ଧାନ ମିଳିବ, ତେଲର ସନ୍ଧାନ ମିଳିବ, ତେଲ ରିଲେଟେଡ଼ କିଛି କାମ ହେବ। ତା ସହିତ ଭୂମି ତଳର, ମାଟି ତଳର ଯେଉଁ ସବୁ କୋଇଲା ପଥର ଯାହା ସବୁ ଅଛି, ଏ ଜିନିଷରେ କିଛି ଆକ୍ଟିଭିଟି ହେବ। ଭୂ ତଳର ସବୁ ଖାଦ୍ୟ ଯିଏ ଅଛି ତାକୁ ମଧ୍ୟ ଲୋକମାନଙ୍କୁ ପାଖକୁ ଅବଶ୍ୟ ଏଇ ଦିଗରେ କିଛି ଲାଭ ମିଳିବ। ଏ ଫସଲ ଶସ୍ୟ ଏ ଭଲ ଉତ୍ପନ୍ନ ହେବ। ସଂକ୍ରାନ୍ତିରେ ଭଲ ହେବା ପାଇଁକି ଯେଉଁମାନଙ୍କର ଭଲ ଅଛି ଆହୁରି ଭଲ ହେବା ପାଇଁକି, ଯେଉଁମାନଙ୍କର ଭଲ ନାହିଁ ଏ ସଂକ୍ରାନ୍ତି ସେମାନଙ୍କ ପାଇଁକି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ 108 ଥର ଜପ କରିବେ, ସଂକ୍ରାନ୍ତି ହୋମ କରିବେ, ସର୍ବମହୌଷଧି ଜଳରେ ସ୍ନାନ କରନ୍ତୁ, ରବିନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ହୋମ କରନ୍ତୁ। ରବିବାର ଦିନ ଆପଣ ଗୁଡ଼ ରୁଟି ଗାଈକୁ ଷଣ୍ଢକୁ ଖାଇବାକୁ ଦିଅନ୍ତୁ, ରବିଙ୍କର ସ୍ତୋତ୍ର ବି ପାଠ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଜାତକରେ ରବି ଗ୍ରହ ନୀଚରେ ଅଛନ୍ତି କିମ୍ବା ରବି ଗ୍ରହ ଭଲରେ ନାହାନ୍ତି, ଶତ୍ରୁ ନକ୍ଷତ୍ରରେ ଅଛନ୍ତି, ରବି ରାହୁ ଅଛନ୍ତି, ରବି ରାହୁ ହେଲେ ପରାଗ ଯୋଗ। ରବି ଗ୍ରହ ଯେଉଁମାନଙ୍କ ଜାତକରେ ଭଲରେ ନଥାନ୍ତି ସେମାନଙ୍କୁ ସରକାରୀ ଜବ୍ ସମ୍ବନ୍ଧିତ ସମସ୍ୟା ହେଇଥାଏ, ପିତାଙ୍କୁ ନେଇକି ସମସ୍ୟା ହେଇଥାଏ, ନିଜର ହାର୍ଟ ପ୍ରୋବ୍ଲେମ୍ ହେଇଥାଏ, ଅଣନିଶ୍ୱାସୀ ଫିଲ୍ କରିଥାନ୍ତି। ଏବଂ ଯେଉଁଦିନ ସଂକ୍ରାନ୍ତି ହୁଏ ସେଇଦିନ ହିଁ ଆପଣ କିଛି ପ୍ରତିକାର କରନ୍ତୁ, କାରଣ ଯେଉଁ ଗ୍ରହ ଯେଉଁଦିନ ଟ୍ରାନଜିଟ୍ ହେଉଛନ୍ତି ସେଇଦିନ ପ୍ରତିକାର କଲେ ଅଧିକ ଶୁଭଫଳ ପ୍ରାପ୍ତି ହେଇଥାଏ। ଯେମିତି ଆଜି ରବିନାରାୟଣଙ୍କର ଟ୍ରାନଜିଟ୍ ହେଉଛନ୍ତି, ସେଥିପାଇଁକି ଆପଣ ଆଜି ରବି ଗ୍ରହଙ୍କର ସ୍ତୋତ୍ର ପାଠ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଗାୟତ୍ରୀ ରବିନାରାୟଣଙ୍କର ରବି ଗ୍ରହଙ୍କର ଗାୟତ୍ରୀ ପାଠ କରିବେ, ବୀଜ ମନ୍ତ୍ର ପାଠ କରିବେ, ଆଉ ଗୁଡ଼ ନିଜେ ଖାଇବେ। ଗୁଡ଼ ରୁଟି ଆପଣ ଗାଈକୁ ଷଣ୍ଢକୁ ଖାଇବାକୁ ଦେବେ। ସୂର୍ଯ୍ୟନାରାୟଣଙ୍କର ହୋମ ମଧ୍ୟ ଘରେ କରିନେବେ, କଲେ ଆପଣଙ୍କୁ ଏଇ ମାସ ଭରି ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।